ନମସ୍କାର ଭିଉଅର୍ସ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଆଜି ବହୁତ ବଡ଼ ଅପଡ଼େଟ୍ଟି ରହିଛି ଯେ ଭତ୍ତା ଟଙ୍କାକୁ ନେଇ। ଆପଣମାନେ ଯଦି ଭତ୍ତା ଟଙ୍କା ପାଉଛନ୍ତି, ଏହି ମାସରେ ଆପଣମାନଙ୍କୁ ଅଧିକ ଭତ୍ତା ଟଙ୍କା ମିଳିବାକୁ ଯାଉଛି। ଯେତେ ଟଙ୍କା ପାଉଥିଲେ ତାଠାରୁ ଆପଣ ଅଧିକ ଭତ୍ତା ଟଙ୍କା ଏଇ ମାସରେ ପାଇବେ। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଆପଣମାନଙ୍କୁ ସରକାରଙ୍କ ପକ୍ଷରୁ ଆସିଥିବା ଅପଡ଼େଟ୍ଟି ମୁଁ ନିହାତି ଆପଣମାନଙ୍କୁ ଆଗକୁ ଦେଖେଇବି। ତାପରେ ଯାଇ ଆପଣମାନେ ଜାଣିପାରିବେ ଯେ ଏ ଭିଡ଼ିଓରେ ଯାହା କୁହାଯାଇଛି ସତ କଥା। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଭିଉଅର୍ସ, ରାଜ୍ୟ ସରକାର ଏବେ ଯେଉଁମାନଙ୍କର ବୟସ 80 ବର୍ଷ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ସରକାର 3500 ଟଙ୍କା ଭତ୍ତା ଦେଉଛନ୍ତି। ଆଉ ଯେଉଁମାନଙ୍କର ବୟସ 60 ବର୍ଷ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍, ସେମାନଙ୍କୁ ସରକାର 1000 ଟଙ୍କା ଭତ୍ତା ଟଙ୍କା ଦେଉଛନ୍ତି। ଯେଉଁମାନଙ୍କର ଭିନ୍ନକ୍ଷମତା ରହିଛି, ଦେଖନ୍ତୁ, 80%ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ସରକାର 3500 ଟଙ୍କା ଭତ୍ତା ଟଙ୍କା ଦେଉଛନ୍ତି। ଆଉ ଯେଉଁମାନଙ୍କର 80%ରୁ କମ୍, ସରକାର ସେମାନଙ୍କୁ 1200 ଟଙ୍କା ଭତ୍ତା ଟଙ୍କା ଦେଉଛନ୍ତି। ଦେଖନ୍ତୁ, ଏବେ ସରକାର କ'ଣ କରିଛନ୍ତି ଯେ ଆପଣମାନଙ୍କର ଭତ୍ତା ଟଙ୍କାରେ ଏହି ମାସରେ ଦେବାକୁ ଯାଉଛନ୍ତି ଅଧିକ ଟଙ୍କା। ଆପଣ ଯେତେ ଟଙ୍କା ପାଉଥିଲେ ତାଠାରୁ ଅଧିକ ଟଙ୍କା ଭତ୍ତା ଟଙ୍କା ପାଇବାକୁ ଯାଉଛନ୍ତି। ଆଜି ମୁଁ ଏ ଭିଡ଼ିଓରେ ଜଣେଇବି ଯେ ଯେଉଁମାନେ 1000 ଟଙ୍କା ପାଉଥିଲେ ସେମାନେ କେତେ ଟଙ୍କା ପାଇବେ ଏହି ମାସରେ, ଯେଉଁମାନେ 1200 ଟଙ୍କା ପାଉଥିଲେ ସେମାନେ କେତେ ଟଙ୍କା ଭତ୍ତା ଟଙ୍କା ପାଇବେ, ଆଉ ଯେଉଁମାନେ 3500 ଟଙ୍କା ପାଉଥିଲେ ସେମାନଙ୍କୁ ସରକାର କେତେ ଟଙ୍କା ଭତ୍ତା ଟଙ୍କା ଦେବେ, ଆଉ ଯେଉଁମାନେ 1400 ଟଙ୍କା, 1400 ଟଙ୍କା ପାଉଛନ୍ତି ସେମାନଙ୍କୁ ସରକାର କେତେ ଟଙ୍କା ଭତ୍ତା ଟଙ୍କା ଦେବେ, ତାହା ମୁଁ ଜଣେଇବି। ଦେଖନ୍ତୁ, ଭତ୍ତା ଦୁଇ ପ୍ରକାର, ଗୋଟେ ହେଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଆଉ ଗୋଟେ ହେଉଛି କେନ୍ଦ୍ର ସରକାରଙ୍କ ଜାତୀୟ ସାମାଜିକ ସୁରକ୍ଷା ଭତ୍ତା ଟଙ୍କା ଆପଣମାନଙ୍କୁ ମିଳୁଛି, ତାହା ମୁଁ ଜଣେଇବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ସ୍କିପ୍ କଲେ ଆପଣ ଜାଣିପାରିବେନି। ମୁଁ ଆଜି ସରକାରଙ୍କ ତରଫରୁ ଆସିଥିବା ଭତ୍ତା ଟଙ୍କାକୁ ନେଇ ଯେଉଁ ଅପଡ଼େଟ୍ ରହିଛି, ଆମେ ନିହାତି ଆଗକୁ ଜାଣିବା। ଚାଲନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କ ତରଫରୁ ଅପଡ଼େଟ୍। ସରକାରଙ୍କର SSEPD ଡିପାର୍ଟମେଣ୍ଟରେ ଯେଉଁ ଅପଡ଼େଟ୍ ଦେଇଛନ୍ତି, ଦେଖନ୍ତୁ, SSEPD department, government of Odisha, Madhubabu pension ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମଇ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ସରକାରଙ୍କ କହିବା କଥା ହେଲା ଯେ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କୁ ଏହି ମେ ମାସରେ 400 ଟଙ୍କା ଭତ୍ତା ଟଙ୍କା ପାଇବେ। ଦେଖନ୍ତୁ, ଯେଉଁମାନେ 1000 ଟଙ୍କା ପାଉଥିଲେ ସେମାନଙ୍କୁ ଏହି ମାସରେ 1400 ଟଙ୍କା ଭତ୍ତା ଟଙ୍କା ମିଳିବ। ଆଉ ଯେଉଁମାନେ 1200 ଟଙ୍କା ପାଉଥିଲେ ସେମାନଙ୍କୁ କେତେ ଟଙ୍କା ମିଳିବ ନା ଅତିରିକ୍ତ 400, କହିବାକୁ ଗଲେ 1600 ଟଙ୍କା ମିଳିବ। ଆଉ ଯେଉଁମାନେ 1400 ଟଙ୍କା ପାଉଥିଲେ ସେମାନଙ୍କୁ 1800 ଟଙ୍କା ମିଳିବ। ଆଉ ଯେଉଁମାନେ 3500 ଟଙ୍କା ପାଉଥିଲେ ସେମାନଙ୍କୁ 400 ମିଶାଇ ଦେଲେ 3900 ଟଙ୍କା ଭତ୍ତା ଟଙ୍କା ମିଳିବ। କିନ୍ତୁ ଜାଣିବା କେଉଁ ବାବଦରେ 400 ଭତ୍ତା ଟଙ୍କା ମିଳିବାକୁ ଯାଉଛି, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଜାଣିପାରିବେ ଯେ କେଉଁ ବାବଦରେ ଆପଣଙ୍କୁ ଏହି ମେ ମାସରେ ଅଧିକ ଭତ୍ତା ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ଯେଉଁମାନେ ଆଜିର ଖବରକାଗଜ ପଢ଼ିଥିବେ ସେମାନେ ନିହାତି ଜାଣିପାରିଥିବେ, ଅତିରିକ୍ତ 400 ଟଙ୍କା ଲେଖାଏଁ ପାଇବେ 56 ଲକ୍ଷ ଭତ୍ତାଧାରୀ। ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ 400 ଟଙ୍କା ଅଧିକା ପାଇବାକୁ ଯାଉଛନ୍ତି। କେତେ ଲକ୍ଷ ପାଇବେ? 56 ଲକ୍ଷ ଭତ୍ତାଧିକାରୀ ସେମାନେ ଟଙ୍କା ପାଇବାକୁ ଯାଉଛନ୍ତି। ଚଳିତ ମେ ମାସରେ ରାଜ୍ୟର ସମସ୍ତ ଭତ୍ତାଧିକାରୀଙ୍କୁ ମିଳିବ ଅତିରିକ୍ତ 400 ଟଙ୍କା। ମଧୁବାବୁ ପେନ୍ସନ୍ ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ପ୍ରାୟ 56 ଲକ୍ଷରୁ ଅଧିକ ଭତ୍ତାଧିକାରୀ ଚଳିତ ମାସରେ ଭତ୍ତା ଟଙ୍କା ସହ ଅତିରିକ୍ତ 400 ଟଙ୍କା ଲେଖାଏଁ ଭତ୍ତା ରାଶି ପାଇବାକୁ ଯାଉଛନ୍ତି। ଗ୍ରୀଷ୍ମକାଳୀନ ସହାୟତା ବାବଦକୁ 100 ଟଙ୍କା ଓ ଶୀତକାଳୀନ ସହାୟତା ନିମନ୍ତେ ଦେବାକୁ ଯାଉଛନ୍ତି ସରକାର ଆହୁରି 300 ଟଙ୍କା। ଏହିପରି ଆପଣ 400 ଟଙ୍କା ଅଧିକ ପାଇବାକୁ ଯାଉଛନ୍ତି। ତେଣୁ ସରକାର ଆପଣ ଯେତେ ଟଙ୍କା ଭତ୍ତା ଟଙ୍କା ପାଉଥିଲେ ସେଥିରେ ଏହି ମାସରେ ଆପଣଙ୍କୁ ଆଉ 400 ଟଙ୍କା ଭତ୍ତା ଟଙ୍କା ମିଶାଇକି ଦେବେ। ତେଣୁ ଆପଣମାନେ ଯେତେବେଳେ ଦେଖନ୍ତୁ, ଏହି ମାସର 15 ତାରିଖ ଠାରୁ ଭତ୍ତା ଟଙ୍କା ବଣ୍ଟନ ଆରମ୍ଭ ହୋଇଯିବ। ଆପଣମାନେ ଆଗରୁ ଯେତେ ଟଙ୍କା ପାଉଥିଲେ ସେଥିରେ ଆପଣ 400 ଟଙ୍କା ମିଶାଇ ନିଅନ୍ତୁ। ଆପଣମାନେ ଜାଣିପାରିବେ ଆପଣ ଏହି ମାସରେ କେତେ ଟଙ୍କା ଭତ୍ତା ଟଙ୍କା ପାଇବେ। ଦେଖନ୍ତୁ, ଏହି 400 ଟଙ୍କା ଏଇ ମାସରେ ହିଁ ମିଳିବ, ଆଗକୁ ମିଳିବ କି ନାହିଁ କିଛି ଅପଡ଼େଟ୍ ନାହିଁ। ତେଣୁ ଆପଣମାନେ ଜାଣି ରଖନ୍ତୁ ଯେ ଏହି ମାସରେ ହିଁ ଆପଣଙ୍କୁ ଅତିରିକ୍ତ 400 ଟଙ୍କା ମିଳିବାକୁ ଯାଉଅଛି।
ଏହି ଭତ୍ତା ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିନଥିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। କମେଣ୍ଟରେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।